ଜୟ ଜଗନ୍ନାଥ। ବର୍ତ୍ତମାନ ଇଏ ମନୋଜ ମିଶ୍ରଙ୍କ ମ୍ୟାଟରରେ ବର୍ତ୍ତମାନ ମାନେ ରାଜନୀତି ବି ଏଣ୍ଟ୍ରି କରିଗଲାଣି, ହେଲା କି? ଇଏ କଂଗ୍ରେସିଆଙ୍କର କ'ଣ ପ୍ରୋବ୍ଲେମ୍ କେଜାଣି, ମୁଁ ଜାଣିପାରୁନି। ଯେଉଁଠି ଦେଖିଲି ଟିକେ କଣାରେ ପାଣି ଗଳୁଛି, ତାକୁ ସେ ମରାମତି କରିବା ନାଁରେ ଯାଇକରି ତାକୁ ଏତେ ବଡ଼ କଣା କରିଦେବେ ଯେ ସେ ପୁରା ମାନେ ଆଉ ତାର କିଛି ପ୍ରତିକାର ରହିବନି। ତମକୁ କିଏ ଡାକିଥିଲା ଯାଇ ତମେ ସେଠି ଓଡ଼ିଶାକୁ ଦୁଇ ଭାଗ କରିଦେବ କଥା କହିବାକୁ? ଟୋଟାଲ ଇଏ ମ୍ୟାଟରରେ ସମସ୍ତେ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, ହେଲା? ଆଉ ତମେ ଯାଇକି ସେଠି ମାନେ ଗୋଟେ ଭଲ ଭାଷଣ ଦେବା ଜାଗାରେ ତମେ କହିଦେଲେ କ'ଣ ଓଡ଼ିଶାକୁ ଦିଫାଳ କରାଯିବ। ସାଢ଼େ ସେମିତି ଟୁଟୁ ନାୟକ, ଇଣ୍ଡଷ୍ଟ୍ରିରେ ତମର କ'ଣ ଅବଦାନ ଅଛି କହିଲ? କ'ଣ ଅବଦାନ ଅଛି? ତମେ କ'ଣ କରିଛ ଇଣ୍ଡଷ୍ଟ୍ରି ପାଇଁ ମୋତେ କହିଲ? ଯାହା କରିଛନ୍ତି ତମ ବାପା କରିଛନ୍ତି, ବସନ୍ତ ନାୟକ। ତମେ କେତେଟା ଫିଲ୍ମ ନିଜେ ପ୍ରଡ୍ୟୁସ୍ କରିଛ କହିଲ? କେତେଟା ଫିଲ୍ମ ନିଜେ ପ୍ରଡ୍ୟୁସ୍ ତମେ କରିଛ? ତମେ ଆସି ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲ, ବର୍ତ୍ତମାନ ସମ୍ଭାଳ। କଥା ତ କହି ଆସିନି, ତ ଏମିତି କରି କଥାବାର୍ତ୍ତା କରିବ। କିନ୍ତୁ ଓଡ଼ିଶା ମାନେ ଏମିତି ବଡ଼, ତମେ ଗୋଟେ ଭଦ୍ରଲୋକ, ତମେ ଗୋଟେ ପ୍ରଡ୍ୟୁସର, ଗୋଟେ ଆସୋସିଏସନ, ତମେ ଗୋଟେ ମୁଣ୍ଡି ଓଡ଼ିଶାର, ତମେ ଆସି ମନୋଜ ମିଶ୍ର ବ୍ୟାନ୍ କରିଦେବ, ସମ୍ଭାଳ ଏବେ। ସେମାନେ କହିଲେଣି ମାନେ ଆମେ ଦି ଫାଳ ହେଇଯିବୁ। ଗୋଟେ କିଛି ଗୋଟେ କହିବା ପୂର୍ବରୁ ଗୋଟେ ଭାବିବା ଦରକାର। ଗୋଟେ ସମ୍ବେଦନଶୀଳ ଗୋଟେ ମ୍ୟାଟର ଉପରେ କିଛି କହିବା ପୂର୍ବରୁ ଭାବିବା ଦରକାର, ଘଟଣାଟା ମୂଳ ମନ୍ତ୍ରଟା କ'ଣ, କ'ଣ ହେଇଛି, କ'ଣ ନାହିଁ। କିଛି କାମ ନାହିଁ। ଯେମିତି ଦୁଇଟା ମାଙ୍କଡ଼ରେ ଝଗଡ଼ା ହେଲେ ତୃତୀୟ ଜଣେ କେମିତି ଫାଇଦା ଉଠାଏ, ବର୍ତ୍ତମାନ ସେଇ ଟାଇପ୍ର ଘଟଣା ହେଇଗଲାଣି, ହେଲା? ଝଗଡ଼ା ହୁଅନ୍ତି ମାନେ ସୋସିଆଲ ମିଡ଼ିଆ ପାଇଁ, ଆଉ ତା ଭିତରେ ରାଜନୀତି ପଶିଲାଣି, ତା ଭିତରେ ମାନେ କ'ଣ ନା କ'ଣ ବର୍ତ୍ତମାନ ହେଲାଣି। ଆଗକୁ କ'ଣ ହେବ ତାର ବି କିଛି ଗ୍ୟାରେଣ୍ଟି ନାହିଁ, ହେଲା? କିଛି ତାର କିଛି ଜଣାପଡ଼ୁନି। ବର୍ତ୍ତମାନ ଏ ମ୍ୟାଟର ସଲ୍ଭ ହେବ କି ଆଉ ଅଧିକ ବଢ଼ିବ। ଆମର ଏଇଭଳିଆ କିଛିଟା ଲୋକ ଶକୁନି, ଶକୁନି ଯେମିତି ମାନେ ଏମାନଙ୍କ କାମ କେବଳ ଝଗଡ଼ା ଲଗେଇବାର, ମାନେ ଝଗଡ଼ା ସଲ୍ଭ କରିବା ନାଁରେ ଆସିକିରି ଏମାନେ ନିଜ ଫାଇଦା ପାଇଁ ଝଗଡ଼ା ଲଗାନ୍ତି, ବୁଝିପାରିଲ? ମନୋଜ ମିଶ୍ରଙ୍କୁ ବାଛନ୍ଦ କରାହେଇଛି। କିଏ ବାଛନ୍ଦ କରିଛି? କିଏ ବାଛନ୍ଦ କରିଛି ମୋତେ କହିବ ଏଠି? ସେ ଟୁଟୁ ନାୟକ କ'ଣ ସୁପ୍ରିମକୋର୍ଟ ନା ପୁରା ଓଡ଼ିଶାଟା ଟୁଟୁ ନାୟକର? ସିଏ କ'ଣ କହିଦେବେ ଆମେ ବାଛନ୍ଦ କରିଦେବୁ? ଯଦି ସେ କହିଦେଲେ ତ ସମସ୍ତ ମନୋଜ ମିଶ୍ର ସପୋର୍ଟ କରୁଛନ୍ତି ନା। ତମେ ଯେଉଁ କଂଗ୍ରେସର ନେତା, ତମେ ଯାଇକି ପଶିକି ଭାଷଣ ଦେବା କ'ଣ ଦରକାର? ତମେ କ'ଣ କରୁଛ? ତମେ ଏଠି ମନୋଜ ମିଶ୍ରଙ୍କୁ ବଦନାମ କରୁଛ, ବୁଝିପାରିଲ? ତମେ ରାଜନୀତି ନାଁରେ ମନୋଜ ମିଶ୍ର ବର୍ତ୍ତମାନ ତମେ ବଦନାମ କଲଣି। ଯେତିକି ଲୋକ ତାଙ୍କୁ ସପୋର୍ଟ କରୁଥିଲେ, ପୁଣି ତାଙ୍କୁ ସବୁ ଲୋକ ବିରୋଧ କରିବେ, ହେଲା? ରାଜନୀତି ଆଗରେ ଆଉ କିଛି କାମ ନାହିଁ। ଯେଉଁଠି ଟିକେ ଦେଖିଲେ ମୌକା, ସେଠି ପଶିଗଲେ। କଂଗ୍ରେସ ସେମ୍ ତ ଭାରତ ମାନେ ପାକିସ୍ତାନକୁ ଅଲଗା କରିଥିଲେ, ଏ ଓଡ଼ିଶାକୁ ଅଲଗା କରିବା ତମେ ମାନେ ତମେ ରାଣ ଖାଇକି ବଇଛ। ତମକୁ କିଏ ଡାକିଥିଲା ନା କ'ଣ ବା? ବର୍ତ୍ତମାନ ଦେଖ, ଟୁଟୁ ନାୟକ ଏ ଫିଲ୍ମ ଇଣ୍ଡଷ୍ଟ୍ରି, ଟୁଟୁ ନାୟକ ଆଉ ଏପଟେ ରାଜନୀତି, ଇଏ ଦୁଇ ଜଣ ମିଶିକିନା ବର୍ତ୍ତମାନ ମ୍ୟାଟରଟାକୁ ପୁରା ଖରାପ କଲଣି, ବୁଝିପାରିଲ? ମୋର ତ ଟୋଟାଲ ମାନେ ଅନୁରୋଧ, ଆମର ଯେଉଁ ଓଡ଼ିଶାର ଯେଉଁ ସବୁ ବଡ଼ ବଡ଼ କଳାକାରମାନେ ଅଛନ୍ତି ଆମର, ଆଉ ଯେଉଁମାନେ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ଚେୟାରମ୍ୟାନ୍ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏ ଜିନିଷଟାକୁ ସଲ୍ଭ କରନ୍ତୁ, ନହେଲେ ନାହିଁ ଆହୁରି ଅଧିକ ଅଧିକ ବାଟକୁ ଯିବ, ହେଲା? ପ୍ରଥମ କଥା ହେଉଛି, ପ୍ରଥମ ପଏଣ୍ଟ ହେଉଛି, ଯେଉଁ ମାନେ ମିଡ଼ିଆ ମାନେ ଝଗଡ଼ା ଲଗେଇଛନ୍ତି, ଆଗ ସେମାନଙ୍କୁ ବ୍ୟାନ୍ କର। ଦ୍ୱିତୀୟ କଥା ହେଉଛି, ଟୁଟୁ ନାୟକକୁ କୁହ, ତମେ ଭଦ୍ରଲୋକି ଦେବା ହେବା ଦରକାର ନାହିଁ ଇଣ୍ଡଷ୍ଟ୍ରିରେ। ତମେ ପ୍ରଡ୍ୟୁସର ଯଦି ଅଛ କି କରିବ, ତାହେଲେ ପ୍ରଡ୍ୟୁସର ହେଇକି ରୁହ। କିଛି ଡିସିସନ୍ ନେବା ଆଗରୁ ସବୁ ଜିନିଷ ମାନେ ଭାବି ଚିନ୍ତିକି ଡିସିସନ୍ ନିଅ। ପଳେଇ ଆସିଲେ ସବୁ କଥାରେ ଆଙ୍କର ଗୋଟେ ମାନେ ପଶିକିରି ଗୋଟେ ପାଣିକି ଗୋଳିଆ କରିବା ଆଙ୍କର ହେଉଛି କାମ। କଥା ତ ଠିକ୍ ସେ କହିପାରିବନି ତମେ ସୋସିଆଲ ମିଡ଼ିଆରେ, ଆଉ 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 କରି କହିବ, ତମ କଥା କିଏ ବୁଝିପାରନ୍ତି? ସବୁ ମ୍ୟାଟର ଆଗେ ତରା ତମେ ଯାଇକି ଦେଇଦେବ ବାଇଟି, କିଛି କାମ ଧନ୍ଦା ନାହିଁ ତମର, ଆମେ ଜାଣିଛୁ। ପ୍ରଡ୍ୟୁସର ଟଙ୍କାଟାର ଅବଦାନ ତମ ନଥିବ ତମ ବାପାଙ୍କୁ ଛାଡ଼ିଦେଲା ପରେ, ତମେ କିନ୍ତୁ ଅଧିକ ଫଡ଼ ଫଡ଼ ହିଁ ଗପିବ, ବ୍ୟାନ୍ କରିଦେବ ମନୋଜ ମିଶ୍ରକୁ। ଆରେ ଏ ଜିନିଷଟା ଆଗ ତ ଦେଖ ତ, କ'ଣ ପାଇଁ ଜିନିଷଟା ହେଲା, ତାର ସଲ୍ଭ କେମିତି ହେବ ସେଇଟା ଆଗ ଚେଷ୍ଟା କର। ସଲ୍ଭ କରିବାକୁ ଚେଷ୍ଟା ନ କରିକିରି ଗୋଟେ ଚଲେଇଛ ଗାଡ଼ି କ'ଣ ନା ଆମେ ବ୍ୟାନ୍ କରୁ, ବ୍ୟାନ୍ କରୁ, ବ୍ୟାନ୍ କରୁ। ବର୍ତ୍ତମାନ ସମାଳ ଉତ୍ତର ପୂର୍ବ ପଶ୍ଚିମ ଦକ୍ଷିଣ ବର୍ତ୍ତମାନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଫିଲ୍ମ କେମିତି ଚାଲିବ, କେମିତି ଚାଲିବାଟା ତ ସେଇଟା ବଡ଼ ମ୍ୟାଟର ବର୍ତ୍ତମାନ ନୁହଁ। ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ଚାଲିଲା ତିନିଟା ତ ଚାଲିଲା, କିନ୍ତୁ କେମିତି ତାର ପଇସା ରିକଭରି ହେବ ସେଇଟା ଆଗ ଜାଣିବା ଦରକାର। ସରକାରଙ୍କୁ ପ୍ରେସର କରିକିରି କେମିତି ତମେ ହଲ୍ ତିଆରି କରିବ ଓଡ଼ିଶାରେ। କାରଣ ଯେହେତୁ ହଲ୍ ନାହିଁ, ଇନକମ୍ ବେଶୀ ନାହିଁ। ଯେତେଟା ହଲ୍ ଅଛି ସେତିକିରୁ ଯାହା ଇନକମ୍ ହେବ। ଯେଉଁ ହଲ୍ ଗୁରା ସବୁ ବନ୍ଦ ଅଛି, ସେ ହଲ୍ଟା ଆଗ ଚାଲୁ କରାଅ ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିକି। ଯେତେ ହଲ୍ ଚାଲିବ ସେତେ ପଇସା ଇନକମ୍ ହେବ, ପଇସା ରିକଭରି ହେବ। ନହେଲେ ନାହିଁ 50 କିଲୋମିଟର 100 କିଲୋମିଟର ଗାଁରୁ ଲୋକ ଆସିକିରି ସହରରେ 1000 ଟଙ୍କା ଖର୍ଚ୍ଚ କରିକି ଓଡ଼ିଆ ଫିଲ୍ମ କେହି ଦେଖିବେନି। ସେଥିପାଇଁ ପ୍ରତି ବ୍ଲକ ସ୍ତରରେ ଯେମିତି ଥିଲା ଓଡ଼ିଆ ଫିଲ୍ମ ମାନେ ହଲ୍, ସେ ହଲ୍ ଆଉ ଥରେ ରିୟୁନିୟନ କରିବା ପାଇଁ ଚେଷ୍ଟା କର। ଏଥିପାଇଁ ଚେଷ୍ଟା କର। ନାଇଁ ଆମେ କଟକିଆ, ଆମେ ସମ୍ବଲପୁରିଆ, ଆମେ ପୁରୀ, ଆମେ ବ୍ରହ୍ମପୁରିଆ, ଏମିତି ହେଇକି ତମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ। କିଛି ତ କାମ ନାହିଁ ତମର କିଛି। ଆଁ ଏ ଯାହା ତ ଘଟଣା ହେଇଛି ତାର ତ ସଲ୍ଭ ଯେମିତି ହେଲେ ହେବ। କୌଣସି ଗୋଟେ ଘଟଣା ଅଛି ଯାହାର ମାନେ ପ୍ରତିକାର ହେଇନି? ଆଁ ସବୁ ସଲ୍ଭ ହେବ। କିନ୍ତୁ ମଝିରେ ପଶିକିରି ନିଜର ସ୍ୱାର୍ଥ ପାଇଁ ନା ତ ରାଜନୀତି କରନି, ନା ତାକୁ ଅଲଗା ବାଟରେ ଯିବାକୁ ଦିଅନି। ଯଦି ସତରେ ତମେ ଚାହୁଁଛ ଆକୁ ସଲ୍ଭ କରିବା ପାଇଁ ନା, ଟୋଟାଲ ମନୋଜ ମିଶ୍ରକୁ ଆଗ ବ୍ୟାନ୍ ଯେଉଁ ତମେ କରିଛ ଅନଅଫିସିଆଲି, ସେଟାକୁ ଆନାଉନ୍ସ କର କି ସେ ବ୍ୟାନ୍ ନୁହଁ, ଆମେ ଗୋଟେ ମଜାରେ କହିଦେଲୁ, ହେଲା। ତାପରେ ମନୋଜ ମିଶ୍ରଙ୍କୁ ଡାକ, ବସ, ବସିକିରି ଡିସାଇଡ଼୍ କର କି ଅନନେସେସରି ସୋସିଆଲ ମିଡ଼ିଆରେ ଯେଉଁମାନେ ଏ ଯେଉଁ ହ୍ୟୁମର ମାନେ କରୁଛନ୍ତି, ଭାସ୍କର, ପ୍ରତିଦିନ, ଧରିତ୍ରୀ, ଆହୁରି କ'ଣ କ'ଣ, ଏମାନଙ୍କୁ ବାଇଟ୍ ଦେବା ବନ୍ଦ କର, ହେଲା। କାରଣ ଏମାନଙ୍କର କାମ ହେଉଛି ନାଟ ନଗାଇବା, ତମେ ସେ ନାଟକର ହେଇଯାଉଛ ହିରୋ। ସୋସିଆଲ ମିଡ଼ିଆରେ ହିରୋ ହେବା ପାଇଁ ଆଉ ଏଇଟା ହେଉଛି ସବୁଠୁ ସରଳ ରାସ୍ତା ତମମାନଙ୍କ ପାଇଁ। ତମେ ହେଇଗଲ ହିରୋ ସୋସିଆଲ ମିଡ଼ିଆର। ଏଇଟା ତୁରନ୍ତ କର ଆଗ, ହେଲା। ଇଏ ଫାଲତୁଗିରି କରିକି ବାଇଟ୍ ଦେଇ ଏଠି ସେଠି ବାଇଟ୍ ଦେଇ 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 ମିଡ଼ିଆ ବାଲା ତ ଯାଇକି ତମ ମାନେ ପ୍ରତି ଜଣଙ୍କର ଘରେ ଘରେ ବସିଗଲେଣି ତା ବାରିପଟେ ଜଳଖିଆ ନେଇ। ଯେମିତି ଜଣେ ଘରୁ ବାହାରିଲା, ତା ମୁହଁରେ ମାଇକ୍ ପୁରେଇ ଦେଲେ, ଦୀପଦ କୁହ। ସେ ସବୁଠି ହିରୋ ହେବା ଚକ୍କରରେ ଯେଉଁଠି ରାସ୍ତାଘାଟ ମାନେ କେଉଁଠି ଝାଡ଼ା ବସୁଥିବ, ସେଠି ବି ସେ ବାଇଟ୍ ଦେବା ଆରମ୍ଭ କରିଦେଲେ। ଧନ୍ୟ ଧନ୍ୟ ଧନ୍ୟ, ଏତେ ସବୁ ମାନେ ଛେଚେରା ହେଉଛ ତମେ, ମାନେ କେଳାଙ୍କ ଭଳିଆ, କ'ଣ ଆଉ କୁହାଯିବ। ଜଲ୍ଦି ଜଲ୍ଦି ତୁରନ୍ତ ଏହାର ସମାଧାନ କର, ହେଲା। କଳିକି ବଢ଼େଇବା ପୂର୍ବରୁ ସମାଧାନ କର ଏହାର। ରାଜନୀତିରେ ଟୋଟାଲ ମୁଁ ତ ମନୋଜ ମିଶ୍ରଙ୍କୁ ଅନୁରୋଧ କରୁଛି, ଟୋଟାଲ ଏ ମ୍ୟାଟରରେ ପଶନି। ଯେତିକି ତୁମକୁ ଜନ ସମର୍ଥନ ମିଳିଛି ନା, ତାକୁ ତମେ ମାନେ ଇଏ କରନି, ହାତ ଛଡ଼ା କରନି। ଟୋଟାଲ ଏ ରାଜନୀତି ବାଲାଙ୍କୁ ବାଇକଟ୍ କରିକିରି ନିଜ ନିଜ ଭିତରେ ସମାଧାନ କର। ସମାଧାନଟା ଏଇଆ କର, ସମସ୍ତଙ୍କୁ ବସେଇକିରି କ'ଣ ମ୍ୟାଟର ଏଇଟା ଆଗ ଦେଖ। ଆଉ ଓଡ଼ିଆ ଫିଲ୍ମ ଯଦି ଆଗକୁ ନେବାକୁ ଚାହୁଁଛ, ପ୍ରଥମ ପ୍ରେସର କର ଆଗ ସରକାରଙ୍କୁ କି ହଲ୍ ଆଗ ସବୁ ବ୍ଲକରେ ଯେମିତି ହଲ୍ ଥିଲା ଆଗରୁ, ସେ ହଲ୍କୁ ରିୟୁନିୟନ କରାଯାଉ ଆଗ, ପ୍ରଥମ ଷ୍ଟେପ୍ ଏଇଟା। ଯେତେବେଳେ 150 200ଟା ହଲ୍ରେ ଓଡ଼ିଆ ଫିଲ୍ମ ଚାଲିବ ନା, ସେତେବେଳେ ସମସ୍ତଙ୍କୁ ଜାଗା ମିଳିବ ରିଲିଜ୍ କରିବା ପାଇଁ। ଆଉ ସବୁ 150 ହଲ୍ ଯେତେବେଳେ ଲୋକ ଥରିଏ ବି ଦେଖିବେ ନା, ତମ ଓଡ଼ିଆ ଫିଲ୍ମ ପଇସା ଉଠିଯିବ, ହେଲା। ଜୟ ଜଗନ୍ନାଥ।